ପରିଚୟଟା ଆପଣ ସାର୍?
ଭାଇ ରାମଚନ୍ଦ୍ର, ସାଧାରଣ ସମ୍ପାଦକ, କର୍ମଚାରୀ ସଂଘ, ବସ୍ କର୍ମଚାରୀ ସଂଘ,
ବ୍ରହ୍ମପୁର। ହେଲେ ଆପଣଙ୍କର ଏଇଠି କ'ଣ ଅସୁବିଧା ସମସ୍ୟା ରହୁଛି, ଆପଣ ଟିକେ ଦର୍ଶକ ବନ୍ଧୁମାନଙ୍କୁ।
ଏଇଟା ହେଉଛି ଏ ବସଷ୍ଟାଣ୍ଡଟା ଗୋଟେ ନାଟକୀୟ ବସଷ୍ଟାଣ୍ଡ।
ତରବରିଆ।
ତରବରିଆ ବସଷ୍ଟାଣ୍ଡ। ତରବରିଆରେ ଗତ ମାର୍ଚ୍ଚ 6 ତାରିଖ ଦିନ ତରବରିଆରେ ଆମର ବିଏମସି କମିଶନର ଏବଂ ଆମର ନେତାମାନେ ତରବରିଆରେ ମାର୍ଚ୍ଚ 6 ତାରିଖ ଦିନ ଏ ବସଷ୍ଟାଣ୍ଡଟା ଖୋଲିଥିଲେ। ଏଠାରେ କିଛି ସୁବିଧା ନାହିଁ।
ହେଲେ ଆପଣମାନଙ୍କର ପରାମର୍ଶ ବି ନେଲେନି?
କାହାର ପରାମର୍ଶ ନ ନେଇକି ଏଇଟା ହଠାତ୍ କରି ରାତି ରାତି।
ହଠାତ୍ ତରବରିଆ।
ତରବରିଆ।
ହେଲେ କ'ଣ କ'ଣ ସମସ୍ୟା ହେଇଛି?
ଏଠାରେ ରହିବା ପାଇଁ ଅସୁବିଧା, ପାଣିର ସମସ୍ୟା, ପୁରା ପାଣିର ସମସ୍ୟା, ଶୌଚାଳୟ ନାହିଁ ଏଠାରେ। ବର୍ଷା ହେଇଗଲେ ପୁରା ଆଣ୍ଠୁଏ ପାଣି। ଯେତିକି ଟଙ୍କା ଆସିଥିଲା ଗତ ପୂର୍ବତନ ଆମର ବିଏମସି କମିଶନର, ଯେତିକି ଟଙ୍କା ଆମ କରୁ, ସେଇଟା କରୁ ବୋଲି ଆମକୁ ଲୋଭ ଦେଖିକିରି ଏଇଟା ବସଷ୍ଟାଣ୍ଡଟା ଘୁଞ୍ଚେଇ ଦେଲେ। ସେ ବସଷ୍ଟାଣ୍ଡ ସେ ବ୍ରିଜ୍ କାମ ବି ହଉନି, ଓଭର ବ୍ରିଜ୍ କାମ ହଉନି, ଗେଟ୍
ଗେଟ୍ ବଜାର।
ଖାଲି ତରବରିଆରେ।
ହେଲେ ଏବେ ଲୋକଙ୍କ ଅସୁବିଧା
ବହୁତ ଅସୁବିଧା, ବହୁତ ଅସୁବିଧା, ବହୁତ
ଭଡ଼ା ବେଶୀ ଦଉଛନ୍ତି।
10 ଟଙ୍କା ଜାଗାରେ 100 ଟଙ୍କା।
ଖର୍ଚ୍ଚ
100 ଟଙ୍କା।
ଖର୍ଚ୍ଚ ହଉଛି। ଏବେ ଲୋକ ଆରାମରେ ଯାଉଥିଲେ, ଟାଉନ ଭିତରେ ଯିଏ ଯୋଉଠି ଓହ୍ଲିବା କଥା ଓହ୍ଲଉଥିଲେ।
ମେଡିକାଲକୁ ସବୁରେ କୋର୍ଟ, ମେଡିକାଲ
ସବୁ ସୁବିଧା ଥିଲା।
ଯେତିକି ଅଛି ସବୁ ବହୁତ ସୁବିଧା ଥିଲା। ଏଠି ଓଭର ବ୍ରିଜ ନାଁରେ ଘୁଞ୍ଚା
କିନ୍ତୁ ଓଭରବ୍ରିଜ କାମ ମନ୍ଥର ଗତିରେ ଚାଲିଛି।
କାମ
ହେଲେ ଆକୁ ଆଉ କିଛି ଆଉ ଉପାୟ ଆପଣ ଦାବି ଜଣାଉଛନ୍ତି?
ଆଉ ଦାବି ତ ଆମେ ଜଣେଇକି ଆସୁଛୁ। ଏବେ ନୂଆ କମିଶନର ଗୋଟେ ଆସିଛନ୍ତି।
ବିଏମସି।
ତାଙ୍କୁ ଦାବି ଜଣେଇଛୁ, ଜଣେଇକିରି କଲେକ୍ଟର ମହୋଦୟକୁ ମୁଁ ଜଣେଇଛି। ଚାଲିଛି।
ସେ କିଛି ପଦକ୍ଷେପ ନେଇନାହାନ୍ତି?
କିଛି ଆମେ ଜାଣିନୁ, ଆମେ ଦେଖିବା, सोचेंगे, करेंगे।
ହଁ, ନାନ ଓଡ଼ିଆ।
सोचेंगे, करेंगे।
କଣ ଓଡ଼ିଆ ଲୋକ ଆଉ କଣ ଓଡ଼ିଶାର କଥା ବୁଝିବେ? ନେତା ଯାକ ବୁଝିପାରୁନଥିବେ, ଅଣ ଓଡ଼ିଆ ଯାକ। ହେଲେ ଏଇଭଳିଆ ପରିସ୍ଥିତି ଚାଲିଛି। ଆଉ କ'ଣ ଯାତ୍ରୀମାନେ ହଟହଟା ହେଉଛନ୍ତି?
ଯାତ୍ରୀମାନେ 10 ଟଙ୍କା ଜାଗାରେ 100 ଟଙ୍କା ଖର୍ଚ୍ଚ କରୁଛନ୍ତି। ମାନେ ଯୋଉଟା ଅଟୋ ବାଲା ପେସେଣ୍ଟରୁ ଏଠି ଆଣିବାକୁ 200-250 ଟଙ୍କା ନେଉଛି। ସେ ଯିବ, 10 ଟଙ୍କା ରାସ୍ତାରେ ଯିବ। ସେ ବାଲିପଡ଼ା କି ଡେଙ୍ଗାପଥର କି ଲାଞ୍ଜିଆ କି ହେଲା କି ନେକ୍ସଟ ଆଙ୍କୁଶପୁର କି କୁକୁଡ଼ାଗଣ୍ଡି ଯିବ।
ଯିବ।
ମାତ୍ର ଅଟୋରେ 200 ଟଙ୍କା 250 ଟଙ୍କା ଦେଇକିରି ଏ ଡୁଡୁମା କଲ୍ୟାଣ ବସ୍ତିରୁ ଆସୁଛନ୍ତି।
ଦେଇକିରି ଯାଉଛନ୍ତି। ଆସୁଛନ୍ତି। ଅବସ୍ଥା ଖର୍ଚ୍ଚାନ୍ତ ହେଉଛନ୍ତି ଯାତ୍ରୀମାନେ, ଖର୍ଚ୍ଚାନ୍ତ ହେଉଛନ୍ତି।
ବହୁତ ଅବସ୍ଥା। ଅବସ୍ଥାର ଶୋଚନୀୟ। ଏଟା ତୁରନ୍ତ
ତୁରନ୍ତ କାର୍ଯ୍ୟାନୁଷ୍ଠାନ କଲେ ଯାତ୍ରୀମାନେ ସୁବିଧା ପାଇବେ, ଏ ଯୋଉ ଖର୍ଚ୍ଚାନ୍ତରୁ ତ୍ରାହି ପାଇବେ।
ବଞ୍ଚିତ।
ବଞ୍ଚିତ ହେବେ।